ଜସପ୍ରୀତ ବୁମରା ନାହାନ୍ତି।
ଆଜ୍ଞା।
ଜସପ୍ରୀତ ବୁମରାଙ୍କର ଗୋଟେ କମି ଆମେ ଦେଖୁଛେ ଯେ କୋଉଠି ନା କୋଉଠି ଗୋଟେ ତାଙ୍କର ଯୋଉ ପୋଜିସନ ଦଳରେ ଥିଲା, ବୁମରାଙ୍କ ବଲକୁ ଯୋଉଭଳି ଭାବେ ଯୋଉ ବ୍ୟାଟ୍ସମ୍ୟାନ ମାନେ ବି ଖେଳନ୍ତି, ସେମାନଙ୍କ ଭିତରେ ଗୋଟେ ଡର ଥାଏ। ବୁମରା ଯେମିତି ଆପଣ କହିପାରିବେ ଜାହିର ଖାନଙ୍କ ପାଇଁ ଗୋଟେ ପ୍ରକାର ବ୍ୟାଟ୍ସମ୍ୟାନ ମାନେ ଡରୁଥିଲେ, ବୁମରାଙ୍କୁ ଡରୁଥିଲେ।
ଆଜ୍ଞା।
ଏଇଭଳି ଅଷ୍ଟ୍ରେଲିଆର ମଧ୍ୟ ବହୁତ ବୋଲର ଅଛନ୍ତି ଯାହାଙ୍କୁ ଯେତେବେଳେ ବ୍ୟାଟ୍ସମ୍ୟାନ ଖେଳିବା ପାଇଁ ଆସନ୍ତି, ଆପଣ ସୋଏବ ଅଖ୍ତରଙ୍କ କଥା କହିବେ, ଯେତେବେଳେ ବ୍ୟାଟ୍ସମ୍ୟାନ ମାନଙ୍କ ଭିତରେ ଗୋଟେ ଡର ଥିଲା, ସେମିତି ବୁମରାଙ୍କୁ ନେଇକି ବି ଗୋଟେ ଡର ଥିଲା।
ନିଶ୍ଚୟ।
ଆମର ଯଦି ପେସ୍ ବାହିନୀ କହିବା ଆମେ, ଇଏ ଯୋଉ ତିନି ଚାରିଟା ମ୍ୟାଚ୍ ଆମେ ଦେଖିଲେଣି, ଯେହେତୁ ବୁମରା ନାହାନ୍ତି, ତାଙ୍କ ଜାଗାରେ ଆମେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳୁଛି, ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳୁଛି, ଆପଣଙ୍କର ହର୍ଷିତ ରାଣାଙ୍କୁ ସୁଯୋଗ ମିଳୁଛି।
ଆଜ୍ଞା, ହର୍ଷିତ ରାଣା।
ବୁମରାଙ୍କ କମି ଇଏ ମ୍ୟାନେଜ କରିହବ ପାକିସ୍ତାନକୁ? କାରଣ ପାକିସ୍ତାନର ବ୍ୟାଟିଂ ଲାଇନକୁ ଆପଣ କୋଉ ମୋମେଣ୍ଟରେ ସେମାନେ ଟର୍ନ ବ୍ୟାକ୍ କରିବେ, କଭର କରିବେ, ଜିତିବେ, ଆପଣ କହିପାରିବେନି। ଏକଥା ନୁହଁ ଯେ ପାକିସ୍ତାନ ଦୁର୍ବଳ ଦଳ। ଯୋଉଭଳି ଭାବେ ଆମେ ଲଗାତାର କହୁଛେ ଯେ ପାକିସ୍ତାନ ଅପେକ୍ଷାକୃତ ଦୁର୍ବଳ, କ୍ରିକେଟରେ ଆଜ୍ଞା କେହି ଦୁର୍ବଳ ନୁହନ୍ତି। ଏଇଭଳି ଅନେକ ମ୍ୟାଚ୍ ଅଛି ଯୋଉଠି ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ହରେଇଛି।
ନା। ଆଜ୍ଞା, ଅନ୍ the particular day କ୍ରିକେଟରେ କୌଣସି ଦଳ ଦୁର୍ବଳ ଦଳ ନୁହନ୍ତି। କିନ୍ତୁ ଆମେ ଯଦି ଦେଖିବା, ପ୍ଲେୟାର ଟୁ ପ୍ଲେୟାର ଆମେ କମ୍ପେୟାର କରିବା, ତାହେଲେ ଆମର କାଗଜରେ, ମାନେ ଅନ୍ the paper ଆମକୁ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଲାଗୁଛି, କିନ୍ତୁ କିଛି ବି କହିହେବନି। ମୁଁ କିନ୍ତୁ 100, ମୋତେ ଲାଗୁଛି, ମୋର ଗଟ୍ସ ଯାହା କହୁଛି, ମୁଁ 100% ଇଣ୍ଡିଆ ଆଜି ଜିତିବ। ପାକିସ୍ତାନ ସେତେ କମ୍ପିଟେଟିଭ୍ ନାହାନ୍ତି, ତାଙ୍କର ଦୁଇଟା ଭଲ ପ୍ଲେୟାର ଆଉଟ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହେଇଯାଇଛନ୍ତି, ତ ସେଥିପାଇଁ ମୋତେ ଲାଗୁଛି ଭଲ। କିନ୍ତୁ ବୁମରା କଥାଟା ଯେଉଁ କହିଲେ, ବୁମରା ହେଉଛନ୍ତି ୱାର୍ଲଡ କ୍ଲାସ୍ ପେସର, ଆଉ ତାଙ୍କ ଭଳିଆ ପେସ୍ ବୋଲର ୱାର୍ଲଡରେ ଏପର୍ଯ୍ୟନ୍ତ ନାହାନ୍ତି। ଆମେ ଯଦି ଦେଖିବା, କମ୍ପେୟାର କରିବା, ଲାଷ୍ଟ 200 ୱିକେଟ୍ ଯଦି ଆମେ ଟେଷ୍ଟରେ, ସେ ସମସ୍ତଙ୍କଠୁ ଉପରେ ଅଛନ୍ତି। ଆଉ ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି, ତାଙ୍କର ମେନ୍ ଥିଙ୍ଗ ହେଉଛି ଭେରିଏସନ୍। ଯେଉଁ ଭେରିଏସନ୍ ବୁମରା ଆଣନ୍ତି, ତାହା କୌଣସି ବୋଲର ଆଣିପାରନ୍ତି ନାହିଁ। କିନ୍ତୁ ଅନଫର୍ଚୁନେଟଲି ଆମେ ବୁମରାଙ୍କୁ ଇଞ୍ଜୁରି ଯୋଗୁଁ ହରେଇ ଦେଇଛୁ। କିନ୍ତୁ ମୋତେ ଲାଗୁଛି ମହମ୍ମଦ ସାମି ବହୁତ ଚମ୍ପିୟନ ବୋଲର। ଯେତେବେଳେ ବି ଭଲ ମ୍ୟାଚ୍ ଆସେ, ମହମ୍ମଦ ସାମିଙ୍କର ପରଫର୍ମାନ୍ସ ବହୁତ ଗୁଣରେ ବଢ଼ିଯାଏ। ଆଉ ସାର୍, ଲାଷ୍ଟ ମ୍ୟାଚ୍ରେ ନେଇଥିଲେ।
ପାଞ୍ଚଟି ୱିକେଟ ମଧ୍ୟ ବାଂଲାଦେଶ ବିପକ୍ଷରେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଏକ୍ସପେନ୍ସିଭ ରହିଛନ୍ତି ସାମି ଏବଂ ହର୍ଷିତ ରାଣାଙ୍କ କଥା ଯଦି କହିବେ, ସେମାନେ ଏକ୍ସପେନ୍ସିଭ ରହିଛନ୍ତି।
ହଁ, ନେକ୍ସଟ। ହଁ, ଆଜ୍ଞା, ମହମ୍ମଦ ସାମି ଏକ୍ସପେନ୍ସିଭ୍ ହେଲେ ବି ଆମକୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, କାହିଁକି ମହମ୍ମଦ ସାମି ବି ଇଞ୍ଜିଓର୍ଡ ଥିଲେ, ସେ ଧୀରେ ଧୀରେ ଲୟକୁ ଫେରୁଛନ୍ତି। ଆଉ ମହମ୍ମଦ ସାମି ଯେତେବେଳେ ତାଙ୍କର ଫୁଲ୍ ଫର୍ମ ପାଇବେ, କୌଣସି ବ୍ୟାଟ୍ସମ୍ୟାନ୍ ମହମ୍ମଦ ସାମିଙ୍କୁ ଖେଳିବାର ତାଙ୍କର ଦକ୍ଷତା ନାହିଁ। ମହମ୍ମଦ ସାମିଙ୍କ ଭଳିଆ ଯେଉଁ ସିମର, ସେ ୱାର୍ଲଡରେ କୌଣସି ସିମର ମହମ୍ମଦ ସାମିଙ୍କ ସହିତ ସମାନ ନୁହନ୍ତି। ଆଉ ହଁ, ମୋତେ ହଁ ସେଇ କଥା ମୁଁ କହିବାକୁ ଯାଉଥିଲି ଯେ ହର୍ଷିତ ରାଣା ଭଲ ପ୍ରଦର୍ଶନ କରିଛନ୍ତି, ଲାଷ୍ଟ ମ୍ୟାଚ୍ରେ ବି ତିନିଟା ୱିକେଟ୍ ନେଇଛନ୍ତି।
ଆଜି ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବା କଥା କି ହର୍ଷିତ ରାଣାଙ୍କ ଜାଗାରେ?
କିନ୍ତୁ ଅର୍ଶଦୀପ ସିଂଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଟି20ରେ, ସେ ବେଶୀ ଘାତକ ହେଇପାରନ୍ତି ପାକିସ୍ତାନ ପାଇଁ। ସେଥିପାଇଁ ଆଜି ଇଣ୍ଡିଆ ଅର୍ଶଦୀପ ସିଂଙ୍କୁ ଟ୍ରାଏ କରିପାରେ ହର୍ଷିତ ରାଣାଙ୍କ ସାଙ୍ଗରେ।
ଆପଣ ମିଡିଲ ଅର୍ଡରକୁ ଆମେ ଆସିବା।
ଆଜ୍ଞା,
One and only kung fu Pandya, Hardik Pandya.
ନିଶ୍ଚୟ।
Kung fu ପାଣ୍ଡିଆଙ୍କୁ ବାଦ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା, ପାକିସ୍ତାନ ପ୍ଲେୟାରଙ୍କ ମନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭୟ ରହିଛି। 2017 ଯୋଉ ମ୍ୟାଚରେ ଆମେ ହାରିଥିଲୁ, କିନ୍ତୁ ସେ ମ୍ୟାଚରେ ଗୋଟେ ସମୟରେ ଲାଗୁଥିଲା ଏକାକି ହାର୍ଦ୍ଦିକ ପାଣ୍ଡ୍ୟା ପୁରା ପାକିସ୍ତାନ ଉପରେ ଭାରି।
ନିଶ୍ଚୟ।
ଆପଣଙ୍କୁ ଲାଗୁଛି ଯେ ଆଜି ଗୋଟେ ପାଣ୍ଡ୍ୟା ନିଜ ଫର୍ମକୁ ଫେରିବେ? କାରଣ ଦେଖନ୍ତୁ, ଅନେକ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ସେ ଯୋଉ ମୋମେଣ୍ଟ ପୁରା ଯୋଉ ଟ୍ରୋଲର ମାନଙ୍କୁ ମୁହଁ ଚୁପ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଏବଂ ଆମ ମନରେ ଗୋଟେ ଭରସା ରହେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବ୍ୟାଟିଂ କରିବା ପାଇଁ ଆସିଲେ କିଛି ବି ହେଇଯିବ।
ନିଶ୍ଚୟ।
ଏବଂ ଆପଣ ଦେଖୁଥିବେ ଏଇ ଶୁଭମନ ଗିଲଙ୍କର ଗୋଟିଏ ମ୍ୟାଚରେ, ଏଇ ଜଷ୍ଟ କିଛି ମ୍ୟାଚ୍, ଗୋଟିଏ ଦୁଇଟା ମ୍ୟାଚ୍ ପୂର୍ବର କଥା ମୁଁ କହୁଛି, ଇଂଲଣ୍ଡ ବିପକ୍ଷ ମ୍ୟାଚରେ ସମ୍ଭବତଃ 87 ରନର ପାରି ଥିଲା। ସମସ୍ତେ ଆଶା କରୁଥିଲେ ଯେ ଶୁଭମନ ଗିଲ୍ ଗୋଟେ 100 କରିବେ, ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ ଖେଳ ସରିଗଲା। So what you are expecting Hardik Pandya from Kung Fu Pandya?
ଦେଖନ୍ତୁ, Kung fu Pandya ଯେମିତି ସେ ୱାର୍ଲଡର ଏବେ ନମ୍ବର 1 Allrounder, ସେ ତାଙ୍କର ବୋଲିଂ ବହୁତ ଶାଣିତ ହେଇଯାଇଛି, ବହୁତ ତୀକ୍ଷ୍ଣ ହେଇଯାଇଛି।
Allrounder.
ଆଉ ବ୍ୟାଟିଂ ବି ସେ ଯେଉଁ ହିସାବରେ ବଢ଼ିଆ ହିଟ୍ କରୁଛନ୍ତି, ବହୁତ ସୁନ୍ଦର ଟାଇମିଂକି ହିଟ୍ କରୁଛନ୍ତି, ସେ ଆରାମରେ ଛଅ ମାରିପାରୁଛନ୍ତି, ବିନା ଦେଖିକି ଛଅ ମାରିପାରୁଛନ୍ତି। ତ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଇମ୍ପୋର୍ଟାଣ୍ଟ ଖେଳାଳି। କିନ୍ତୁ ବହୁତ ସ୍ମୁଥଲି, ସ୍ମୁଥଲି, ବହୁତ ସୁନ୍ଦର ସଟ୍ ମାରିଥିଲେ ଆଉ ମାରୁଛନ୍ତି ଏଇ ରିସେଣ୍ଟଲି।
ବହୁତ ସ୍ମୁଥଲି ଆପଣ ଯଦି ଦେଖିଥିବେ, ସ୍ମୁଥଲି, ଏକଦମ ସ୍ମୁଥଲି।
ତ ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରୋଲ୍ ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ଇଣ୍ଡିଆର ଯେଉଁ ନୂଆ ଷ୍ଟ୍ରାଟେଜି ରହିଛି ଯେ ଆମେ ଅକ୍ଷର ପଟେଲକୁ ନମ୍ବର 5 ହିସାବରେ ଆମେ ଟ୍ରାଏ କରୁଛୁ ସବୁ ମ୍ୟାଚ୍ରେ।
କିନ୍ତୁ ଅକ୍ଷର ପଟେଲଙ୍କର ବ୍ୟାଟରେ ଯଦିଓ ଏବେ ବହୁତ ଭଲ ସ୍କୋର ଆମେ ଦେଖିବାକୁ ମିଳୁନି, କିନ୍ତୁ ଗୋଟେ ଗୋଟେ ଟାଇମ୍ ଅଛି ଏବଂ ଆଇପିଏଲ ର ଗୋଟେ ଗୋଟେ ମ୍ୟାଚ୍ ଦେଖିବେ ଯେ ଅକ୍ଷର ପଟେଲ ଧୁଆନ୍ଧାର ଖେଳୁଥିବେ।
ହଁ। ଅକ୍ଷର ପଟେଲ ବହୁତ ସୁନ୍ଦର ମାରିପାରନ୍ତି, ବହୁତ ବଡ଼ ବଡ଼ ହିଟ୍ ମାରିପାରନ୍ତି।
କାରଣ ଜାଡେଜାଙ୍କ ରିପ୍ଲେସରେ ଅନେକ ସମୟରେ ଚର୍ଚ୍ଚା ହଉଛି ଯେ ଜାଡେଜାଙ୍କର ଯେତେବେଳେ ସରିଯିବ, ଜାଡେଜାଙ୍କ ପରେ ପରମାନେଣ୍ଟଲି ଜାଡେଜାଙ୍କ ପ୍ଲେସରେ ରିପ୍ଲେସମେଣ୍ଟ ହଉଛନ୍ତି ଅକ୍ଷର ପଟେଲ।
କିନ୍ତୁ ରିପ୍ଲେସ୍ ନିଶ୍ଚୟ, same to same player.
Bowling allrounder.
ହଁ, ତାଙ୍କ ଜାଡେଜାଙ୍କ ପରିଆ ସେମ୍ ତାଙ୍କର ସ୍ପିନ୍ ଏକ୍ସଚେଞ୍ଜ।
Spin exchange.
ଆଉ ହିଟ୍ରେ ବି ଆମର ବଡ଼ ବଡ଼ ହିଟ୍ ମାରିବାରେ ବି ଆମର ଅକ୍ଷର ପଟେଲକୁ ଜାଡେଜା ଠାରୁ କମ୍ ନୁହନ୍ତି।
बापू तो कभी कभी कमाल करते हैं।
କମାଲ କରତେ ବାପୁ। ତ ମତେ ଲାଗୁଛି ଆଜି ସେ ଯେହେତୁ ଟିକେ ଦୁବାଇର ପିଚ୍ ଟିକେ ସ୍ଲୋ ଅଛି, ସେଥିପାଇଁ ତାଙ୍କର ଟାଇମିଂ ହଉନି। କିନ୍ତୁ ସେ ଦୁଇ ଚାରିଟା ବଲ୍ ଖେଳିଲେ କି 10ଟା ଖଣ୍ଡେ ବଲ୍ ତାଙ୍କର ବାଜିଲେ ବ୍ୟାଟ୍ରେ, ସେ ବଡ଼ ବଡ଼ ହିଟ୍ ମାରିପାରିବେ।
सर जाडेजा भी हैं, उनको इग्नोर नहीं कर सकते हैं।
ହଁ, ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜାଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ମିଳିନି। ଯେବେ ମିଳିବ ସେ ମ୍ୟାଚ୍ ସମାପ୍ତ କରିକି ଆସିବେ।
ଜାଡେଜାଙ୍କ କଥା ଅନପ୍ରେଡିକ୍ଟେବଲ।
ଅନପ୍ରେଡିକ୍ଟେବଲ।
ଆପଣ ୱିକେଟ ଯୋଉ ସମୟରେ ଇଂଲଣ୍ଡରେ ତାଙ୍କର ଅନେକ ଚର୍ଚ୍ଚା ହେଲା ଯେ ଜାଡେଜାଙ୍କୁ ସୁଯୋଗ ମିଳିଲା, ଜାଡେଜାଙ୍କର କମବ୍ୟାକ୍ ହବ ନା ନାହିଁ। ଆପଣ ଇଂଲଣ୍ଡ ମ୍ୟାଚରେ ଦେଖିଥିବେ ବୋଧେ ପ୍ରଥମ ମ୍ୟାଚ୍ କିମ୍ବା second first ODI, I think, ଜାଡେଜାଙ୍କର ଗୋଟେ ୱେଲ୍ କମବ୍ୟାକ୍ ବୋଲିଂ।
ହଁ, ପାଞ୍ଚଟା ୱିକେଟ୍ ନେଇଥିଲେ ସେ।
ପାକିସ୍ତାନକୁ ନଜର ପକେଇବା।
ଆଜ୍ଞା।
ପାକିସ୍ତାନର ବୋଲିଂ ଆଟାକ୍, ନସୀମ ଶାହ, ଶାହିନ ଶାହ ଆଫ୍ରିଦି, ହାରିସ ରଉଫ।
ପାକିସ୍ତାନ ନସୀମ ଶାହ, ଶାହିନ ଶାହ ଆଫ୍ରିଦି। ସବୁ ଶୁଣନ୍ତୁ, ଯୋଉ ତିନିଟା ବୋଲରଙ୍କ ନାଁ ଧରିଲେ ସେମାନେ ହେଉଛନ୍ତି ବହୁତ ସୁନ୍ଦର ବୋଲର ଆଉ ସେମାନଙ୍କର pace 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 bowling 150 kilometer per ଆୱାରରେ ସେ ବୋଲିଂ କରିପାରିବେ।
ପାକିସ୍ତାନର ପେସ୍ ସବୁବେଳେ ରହିଛି।
ଆଉ ମେନ୍ ଜିନିଷ ହେଉଛି ଆମର ଯଦି ଫାଷ୍ଟ 3-4 ଓଭର ରୋହିତ ଶର୍ମା ଆଉ ଶୁଭମନ ଗିଲ୍, ଶାହିନ ଶାହ ଆଫ୍ରିଦିଙ୍କୁ ଭଲ ଖେଳିଦେଲେ, ତାହେଲେ ଆମେ ଦେଖି ଆସୁଛୁ ଲଗାତାର କ୍ରମିକ ଭାବରେ ଯେ ଏମାନେ ଫାଷ୍ଟ ଫାଷ୍ଟ 5 ଓଭର ଭଲ ବୋଲିଂ କରୁଛନ୍ତି, କିନ୍ତୁ ଲାଷ୍ଟ ଆଡ଼କୁ ତାଙ୍କର ଯେଉଁ ଓଭର ଅଛି, ଲାଷ୍ଟ ଡେଥ୍ ଓଭର ଅଛି, ସେ ଡେଥ୍ ଓଭରରେ ସେମାନେ ବହୁତ ରନ୍ ଲିକ୍ କରିଦେଉଛନ୍ତି।
ଓପନିଂ ପ୍ରେସର ରହିଲେ
ତ ସେଥିପାଇଁ ମୋତେ ଲାଗୁଛି ଫାଷ୍ଟ ଇଣ୍ଡିଆକୁ ଫାଷ୍ଟ 5 ଓଭର ଜଗିକି ଖେଳିବାକୁ ପଡ଼ିବ, ତାପରେ ଆମକୁ ମାରିକି ଖେଳିବାକୁ ପଡ଼ିବ। ଆଉ ଯଦି 5 ଓଭରରେ ଇଣ୍ଡିଆର ୱିକେଟ୍ ନଗଲା, 100% India 350 around score କରିବ।
ପିଚ୍, ଦୁବାଇର ପିଚ୍ ଯାହା କହୁଛି 260, 270 ହାଇଏଷ୍ଟ।
260, 270 ନର୍ମାଲ ଦଳଙ୍କ ପାଇଁ, କିନ୍ତୁ ଇଣ୍ଡିଆ ଭଳିଆ ଗୋଟିଏ ବଡ଼ ହିଟର ଟିମ୍ ତ 350 ମିନିମମ୍ କରିବ ଇଣ୍ଡିଆ, ମୋତେ ଯାହା ଲାଗୁଛି।
ବଡ଼ ହିଟର। ଯଦି ଆପଣ ଗୋଟେ କଥା ଚିନ୍ତା କରିବେ ଯେ ଏଇ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ, ପ୍ରେସର ଇଣ୍ଡିଆ ଉପରେ ରହିବ, ପ୍ରେସର ପାକିସ୍ତାନ ଉପରେ ବି ରହିବ।
ନିଶ୍ଚୟ ଆଜ୍ଞା। ନିଶ୍ଚୟ।
ଇଏ ଗୋଟେ ଏମିତିଆ ସିଚୁଏସନ ରହିବ ପାକିସ୍ତାନ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆଜି ପାକିସ୍ତାନ ହାରୁଛି, ପାକିସ୍ତାନର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ
ପାକିସ୍ତାନ 100% ଏଲିମିନେଟ୍ ହେଇଯିବ ଯଦି ଏଇ ଟୁର୍ଣ୍ଣାମେଣ୍ଟରୁ 4 ଦିନ ଭିତରେ, ଲାଷ୍ଟ 4 ଦିନ ବ୍ୟବଧାନରେ ସେ ଏଲିମିନେଟ୍ ହେଇଯିବ।
ହଁ, ହେଇଯିବ।
ଆଉ ଇଣ୍ଡିଆର ଉପରେ ଏତେ ପ୍ରେସର ନାହିଁ ସେ।
କିନ୍ତୁ ଆଜି ନାଇଁ, ଯଦି ଆଜି ଆପଣ ନ୍ୟୁଜିଲାଣ୍ଡକୁ ଇଗ୍ନୋର କରିପାରିବେନି, ଯୋଉ ଭାବେ ନ୍ୟୁଜିଲାଣ୍ଡ ଖେଳୁଛି।
ହଁ, ସେଇଟା ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଦୁଇଟା ଟିମ୍ ଅଛନ୍ତି ଯୋଉଟା ଇଣ୍ଡିଆକୁ ଚ୍ୟାଲେଞ୍ଜ କରିପାରିବେ ବହୁତ। ମାନେ ହଁ, ସାଉଥ ଆଫ୍ରିକା ବି ଓଡିଆଇରେ ଚ୍ୟାଲେଞ୍ଜ କରିପାରିବେ।
ସାଉଥ ଆଫ୍ରିକା ବି ସାର୍, ସାଉଥ ଆଫ୍ରିକାର ବି ଦମଦାର ପ୍ରଦର୍ଶନ ରହିଛି। ଆପଣ ଯଦି ଆଇସିସି ର ଫେଭରେଟ ଟିମ୍ କଥା ଆପଣ କହିବେ, ଅଷ୍ଟ୍ରେଲିଆକୁ କେହି କାଲି ପର୍ଯ୍ୟନ୍ତ ଆପଣଙ୍କର ହାଲକାରେ ନଉଥିଲେ, କାରଣ ପ୍ୟାଟ୍ କୁମିନ୍ସ ନାହାନ୍ତି, ହାଜଲଉଡ ନାହାନ୍ତି, ଷ୍ଟାର୍କ ନାହାନ୍ତି, ସେଥିପାଇଁ ବହୁତ ହାଲକାରେ ନଉଥିଲେ, ଦୁର୍ବଳ ଅଷ୍ଟ୍ରେଲିଆ କୁହାଯାଉଥିଲା।
ଆଜ୍ଞା।
କିନ୍ତୁ ଯୋଉଭଳି ଭାବେ କାଲି ଅଷ୍ଟ୍ରେଲିଆ ଗୋଟେ 351 ରନକୁ ଚେସ୍ କରିଦଉଛି, ତାପରେ ତ ମୁଁ କହିବି ଯେ ସବୁଠୁ ଗୋଟେ ମାନେ ଟପ୍ ଟକରାର ଦବା ଦଳ Australia, New Zealand, South Africa, India, ଇଏ ସମ୍ଭବତଃ ଇଏ ଚାରି ଟିମ୍ ଭିତରେ ସେମିଫାଇନାଲ ହେଇପାରେ।
ହଁ, ଚାରି ଜଣ ସେମିଫାଇନାଲ 100% ମୋତେ ଲାଗୁଛି ଯିବେ ଚାରି ଜଣ ଟିମ୍। କିନ୍ତୁ ଅଷ୍ଟ୍ରେଲିଆ ଆପଣ ଯେଉଁ କହିଲେ, ଅଷ୍ଟ୍ରେଲିଆକୁ କେବେ ବି ଆପଣ ଯେ ଆମେ ଦେଖିଛୁ ହିଷ୍ଟ୍ରିରେ, ସେ ଯେତେବେଳେ ବି ଆଇସିସି ଟ୍ରଫି ଆସିବ, ଆଇଦର ୱାର୍ଲଡ କପ୍ ହଉ କି ଚାମ୍ପିୟନ୍ସ ଟ୍ରଫି ହଉ, ସେମାନେ ତାଙ୍କର କ୍ଷମତାକୁ ଆହୁରି ଚାରିଗୁଣ ବଢ଼େଇ ଦିଅନ୍ତି।
ଦବଦବା। ଆପଣ 2023 ୱାର୍ଲଡ କପ୍ ବି ଦେଖନ୍ତୁ,
ଆଜ୍ଞା, ତ ଏଇ 2019 ୱାର୍ଲଡ କପ୍ରେ ବି, ଆପଣ 2023 ୱାର୍ଲଡ କପ୍ରେ ବି।
2003 ୱାର୍ଲଡ କପ୍ ବି ମୁଁ ଦେଖିଛି।
ଆଜ୍ଞା, ରିକି ପଣ୍ଟିଂ।
2003 ୱାର୍ଲଡ କପ୍ ର
ରିକି ପଣ୍ଟିଂ ମାନେ ଅଚାନକ 140 ମାରିଦେଲେ ଇଣ୍ଡିଆକୁ ଆଉ ସେ ଇଣ୍ଡିଆକୁ ଟିମ୍ରୁ ବାହାର କରିଦେଲେ। ସେମିତି ସବୁ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆର କ୍ଷମତା ବହୁତ ବଢ଼ିଯାଏ। ଆଉ ମୁଁ ଏବେ ବି ଅଷ୍ଟ୍ରେଲିଆକୁ ସବୁଠାରୁ ଉପରେ ରଖିବି, ତାପରେ second India, then New Zealand, then South Africa.
ତାମାନେ ଆଜି ଆପଣ କହୁଛନ୍ତି ଯେ ଇଣ୍ଡିଆ ଭାରି ପଡ଼ିବ ପାକିସ୍ତାନ?
ନିଶ୍ଚୟ, ଆଜି କିଛି ଚିନ୍ତା କରିବାର ନାହିଁ। ଆପଣ ଆରାମରେ ମୌଜ ମସ୍ତି କରିକି ଆଜି ଦେଖନ୍ତୁ, 100% ଇଣ୍ଡିଆ ଜିତିବ।
ତେବେ ଆମେ କଥା ହଉଥିଲୁ ଯେ ଆଜି ଦୁବାଇରେ ଗୋଟେ ବଡ high voltage match, India versus Pakistan. ପୂଜା ପାଠ ଆରମ୍ଭ ହେଇସାରିଲାଣି, ସମସ୍ତେ ରେଡି ହେଇସାରିଲେଣି। ଟସ୍ ପଡିବ, ଖେଳ ଆରମ୍ଭ ହବ। ଇଣ୍ଡିଆ ଜିତିବ ନା ପାକିସ୍ତାନ ଜିତିବ, ଏଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ। ଯଦି ପାକିସ୍ତାନ ହାରିଲା ତାହେଲେ ବାହାରେ, ଯଦି ଇଣ୍ଡିଆ ହାରିଲା ତାହେଲେ ନ୍ୟୁଜିଲାଣ୍ଡ ସହିତ ଇଣ୍ଡିଆକୁ ଗୋଟେ ବଡ ରନ୍ ରେଟ୍ ବ୍ୟବଧାନରେ ଜିତିବା ପାଇଁ ପଡିବ। ସୋ ଆମେ ୱେଟ୍ କରିବା ଆଜିର ହାଇ ଭୋଲ୍ଟେଜ ମ୍ୟାଚ୍ କୁ, इंडिया वर्सेस पाकिस्तान। शेर नहीं है लेकिन छावा अभी भी जंगल में घूम रहा है। पाकिस्तान ବୁମରା नहीं है, लेकिन हर्षित राणा, मोहम्मद सामी, ये ऐसे बॉलर हमारे पास है और याद रखना, कुंफू पांड्या भी हमारे साथ है, कभी भी कुछ भी हो सकता है।
ସାମି,
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।